କେତେ ବର୍ଷ ହେଲା ତମର ଇଏ ହେଲାଣି?
ଇଏ ହାରାହାରି 200 ବର୍ଷ ହବ।
200 ବର୍ଷ?
ମାନେ ମୋ ବାପର ଜନ୍ମ ନାହିଁ, ମୋ ଜେଜର ଜନ୍ମ ନାହିଁ।
200 ବର୍ଷ ତଳର।
ଇଏ ରତ୍ନାକର ଅମଳୁ।
ଏଟା ମାଚିସ୍ କାଠରେ ସବୁ ବନା ହେଇଛି ମେଢ଼।
ବାଇଗଣ ଆଳୁ ଚୋଖା, ବାଇଗଣ ଆଳୁ ଭଜା ଆଉ ଡାଲି ହେଉଛି। ଆମର ତ ଆଇଁଷ ସବୁବେଳେ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ। ମାନେ ମାସେ ପାଖାପାଖି ହେଇଗଲାଣି ଲଙ୍ଗ୍ ଭିଡ଼ିଓ ଟୋଟାଲି ଆସିନାହିଁ। ଯାହା ବି ହେଇଛି ସର୍ଟ ଭିଡ଼ିଓ ଉପରେ ଚାଲିଛି। ଆଉ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ମୋତେ ବି ମୋ ଦେହ ଫେହ ମଝିରେ ଭଲ ନଥିଲା, ସମୟର ଅଭାବ, ସେଥିପାଇଁ ଲଙ୍ଗ୍ ଭିଡ଼ିଓ କରିପାରିନଥିଲି। ଆଜି ହେଲା ତୃତୀୟ ରଜ। ମୁଁ ସେଥିପାଇଁ ଭାବିଲି ଆମ ଗାଁରେ ବହୁତ ସାରା ଜଗନ୍ନାଥ ଠାକୁର ହେଇଛି, ଆଉ ମୁଁ ସେଇଟା ଆପଣମାନଙ୍କୁ ବି ଦେଖେଇବି। ପାଖାପାଖି ତିନି ମୂର୍ତ୍ତି 12ଟା କି 13ଟା ହେଇଛି। ଆଉ ସିଙ୍ଗିଲ୍ ଯେଉଁମାନେ କରନ୍ତି ଖାଲି ଜଗନ୍ନାଥଙ୍କ ମୂର୍ତ୍ତି, ସେଟା ବି ବହୁତ କିଛି ହେଇଛି। ଆଉ ଯିବା ଆମ ସପ୍ତାହ, ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି, ତାପରେ ଯାଇକି ଆମ ଗାଁରେ ବୁଲିକି ମୁଁ ଆପଣଙ୍କୁ ପୁରା ଗୋଟେ ବାଇ ଗୋଟେ କରିକି ଦେଖେଇବି। ଆଉ ଚାଲନ୍ତୁ, ମୁଁ ଗାଡ଼ି ବାହାର କରିଦେଇଛି ବାହାରେ। ମୁଁ ଏବେ ଆସିକି ଆମ ସପ୍ତାହ ପାଖରେ ପହଞ୍ଚିଯାଇଛି। ଦେଖୁଛି, ଦେଖନ୍ତୁ କେମିତି ହେଇଛି କହିବା। ଆଉ ମୁଁ ବଢ଼ିଆ ପୁରା କୋଟି କାମ ହେଇଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହାପି, ଯିବା ନା? ଯିବା ନା? ଚାଲ ଏବେ ଯିବା। ଆମର ତ ଫାଷ୍ଟ ଦେଖା ସରିଗଲା, ନେକ୍ସଟ କୋଉଠି ଯିବା ଦେଖିବା। ଆଉ ମୁଁ ଏବେ ଆସିକି ଦାସାଇ ପାଖରେ ପହଞ୍ଚି ଯାଇଛି। ଆଉ ଦେଖିବା ସେଠି ମୂର୍ତ୍ତି କେମିତି କ'ଣ ହେଇଛି। ଆଉ ଏ ଛୁଆ ଗୁଡ଼ାକ ଖେଳୁଛନ୍ତି କ୍ୟାରମ୍ ଫେରମ୍। ଜୟ ଜଗନ୍ନାଥ। ଏଠି ପ୍ରସାଦ କାର୍ଯ୍ୟକ୍ରମ ଚାଲିଛି। କ'ଣ ଭାଇନା ସେଟା ହବ? ଘାଣ୍ଟ କ'ଣ ହବ ସେଇଟା? ଘାଣ୍ଟ ନା ଖଟେଇ? ଆଉ ଏବେ ଆମେ ଯିବୁ ସେଇଟା ତୁଟା ସାହି ପାଖରେ ଦେଖିବା। ହଁ, ଏବେ ଆମେ ଯିବୁ ତୁଟା ସାହି ପାଖରେ ଯୋଉ ଠାକୁର ହେଇଛି ସେଠି ଦେଖିବା। ଆଉ ଆମ ଗାଁର ବହୁତ ବଢ଼ିଆ। ଏବେ ଆମେ ଆସିକି ପହଞ୍ଚିଯାଇଛୁ ତୁଟା ସାହି ଠାକୁର ପାଖରେ। ଓହୋ, ପଢ଼ା ଚାଲିଛି ବହି। ନନା, ଠାକୁର ଠିକ ହେଇଛି?
ହେଇଛି।
ଏ ପ୍ରସେସନ କୋଉଦିନ ହବ?
20 ତାରିଖ।
ହଁ, ଅସୁବିଧା ଏଠି ବହି ପଢୁଛି।
ହୁଁ।
ହଁ, ହାପେ ଯିବା। ହାପି ଏଠି ତାର ବସିଯାଇଛି ଡିସ୍କସନ୍। ଆମେ ଏବେ ମହାପାତ୍ର ସାହିରେ ଆସି ପହଞ୍ଚିଗଲୁ। ଏଠି ଗୋଟେ ତିନି ମୂର୍ତ୍ତି ଠାକୁର ହେଇଛି।
ମୁଖ୍ୟ ଦ୍ୱାରରେ ପହଞ୍ଚି, ମୁଖ୍ୟ ଦ୍ୱାରରେ ଯିଏକି କୋଟି କୋଟି ବର୍ଷର ଠାକୁର ହେଇଛି, ଯିଏକି ନିଜେ ହାତରେ କରିଛନ୍ତି ଅକ୍ଷୟ ବାବୁ କହୁନ।
ଏଠି personal। ତମେ ବନେଇଛ ନା ଏଟା?
ହଁ, ମୁଁ ବନେଇଛି ଆଉ ନିଜେ ନିଜେ ବନେଇକି ମୋର ସବୁ ନିଜେ କର୍ତ୍ତା, ସବୁ ନିଜେ ଆଉ।
ସବୁ ତମେ ବନେଇଛ। ଆଉ କେବେ କ'ଣ ବିସର୍ଜନ ହବ, ଇଏ ହବ?
7 ଦିନ।
7 ଦିନ। ଆଉ ଠାକୁର ଭଲ ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କେତେ ବର୍ଷ ହେଲା ତମର ଇଏ ହେଲାଣି?
ଇଏ ହାରାହାରି 200 ବର୍ଷ ହବ।
200 ବର୍ଷ?
ମାନେ ମୋ ବାପର ଜନ୍ମ ନାହିଁ, ମୋ ଜେଜର ଜନ୍ମ ନାହିଁ।
200 ବର୍ଷ ତଳର।
ଆଉ
ଇଏ ରତ୍ନାକର ଅମଳୁ, ମାନେ 200 ବର୍ଷ ପାଖାପାଖି ହେଲାଣି।
ରତ୍ନାକର।
ପାଖାପାଖି।
160 କି 170 ଏମିତି ହବ।
ଏତେ ଆମ ଗାଁରେ ତାହେଲେ ପୁରୁଣା।
ନା, ପୁରୁଣା ହଉଛି ବ୍ରାହ୍ମଣ ସାହି।
ଦାସ।
ତମର ଆମର ଦାସ ସାହିଟା ପଛର, ବ୍ରାହ୍ମଣ ସାହି ପରେ। ତମର ଆମର ବ୍ରାହ୍ମଣ ସାହି, ଇଏ ହଉଛନ୍ତି ପୁରୁଣା।
ତମର ଆମର ମାନେ?
ଆମ ପଲେଇ ସାହି।
ତମ ମାନେ
ଆମ ସପ୍ତାହ।
ଆମ ସପ୍ତାହ।
ତମ ମଙ୍ଗରାଜ ସାହି।
ମଙ୍ଗରାଜ ସାହି, ଆମର ମଙ୍ଗରାଜ ସାହି।
ଆଉ ତମର ହେଲା ମଙ୍ଗରାଜ।
ଆମର ମଙ୍ଗରାଜ, ତାପରେ ବ୍ରାହ୍ମଣ ସାହିଟା ହୁଣ୍ଡି
ତମର ପଲେଇ ସାହି କାହିଁ କହୁଛ?
ହଁ।
ନାଁଟାକୁ ତଳେ।
ପଲେଇ ସାହି କାଇଁ? ସଦର ସାହି।
ସଦର ବି ନୁହେଁ।
ମଙ୍ଗରାଜ କେତେ ବଡ?
ସଦର ବି ନୁହେଁ।
ମଙ୍ଗରାଜ ସାହି କେତେ ବଡ?
ମଙ୍ଗରାଜ।
ଶଳା କାଢୁ କାହିଁ ମଙ୍ଗରାଜ କଥାରେ କୁହନ୍ତି ନା, ମୂର୍ଖ ମାନେ।
ଆପଣମାନେ ଜାଣିପାରୁଥିବେ କେତେ ପୁରୁଣା ବର୍ଷର ଠାକୁର ଏବେ ବି ଆମର ସଂସ୍ଥା ଜାରି ରହିଛି।
ହଁ।
200 ବର୍ଷ, 160 ବର୍ଷର ଜଗନ୍ନାଥ ମୂର୍ତ୍ତି ବି ଏବେ ବି ଯାହା ତାଙ୍କ ଜେଜେଙ୍କ ଅମଳର, ବାପାଙ୍କ ଅମଳର ରହୁଥିଲା, ଏବେ ବି ଚାଲିଛି।
ଆଉ ଯିଏକି ଆଶା କରୁଛୁ ଆଗକୁ ଏଇ ଦାଣ୍ଡରେ କରିବୁ ବୋଲି କହୁନୁ, ତାହେଲେ କହିପାରୁନୁ ଆଉ।
ଯିବା ଏବେ ରାଧୁଆ ତାଙ୍କର ବି ଗୋଟେ ମୂର୍ତ୍ତି ହେଇଛି, ସେଠି ବି ଦେଖିବା। ଜୁଳୁଗା, ସେଠି ଯିବା ନା?
ଯାଉ।
ଏଇ ବାଟେ ବାଟ ଅଛି।
ହଁ, ଏଇ ବାଟେ ବଳି ଯା।
ଏଇ ବାଟେ ଚାଲ ଏବେ।
ତାଙ୍କର ବି ଯାଇପାରିବେ, ଚାଲୁ।
ଏଇ ବାଟେ ଆମେ
ଆମର ଏଟା ଚାରିଆଡ଼ିକି ରାସ୍ତା।
ହଁ।
ହଁ, ଏଠି ଟିଅଲ ମୁଡା ହୁଏ। ଆଉ ଆମେ ଦାଣ୍ଡ କବାଟ ବନ୍ଦ ଥିବାରୁ
ଆମେ ପୁରା ଦାଣ୍ଡ କବାଟ ବନ୍ଦ ଥିବାରୁ ଆମେ ପଛ କବାଟ ଦେଇ ଆସିଛୁ ଆଉ।
କାହିଁକି ତାଙ୍କର କୁଆ ଥିବ ବୋଲି ଦାଣ୍ଡ କବାଟ କିଳା ହେଇଛି, ଯିଏକି ଅନ୍ଧାରିଆ କିଛି ଦେଖା ହଉନି।
ଜୁଳୁଗା, ଇଏ କେତେ ବର୍ଷର ଠାକୁର ଅଙ୍କଲ?
କେତେ ବର୍ଷର ସିଏ ଜାଣିଥିବେ।
ହଁ, ଜୁଳୁଗା ଖୋଲିଦେଲା ଠାକୁର।
ଏଇ କୁକୁର ହାତୀର ହାଣିର ଯାଉ ଆଉ ଏଠି କେହି କୁକୁର ଜାଣିଥିବ ଆଉ ସେ ତାମସା କରୁଛନ୍ତି ଆଉ।
ଇଏ କେତେ ବର୍ଷର ଠାକୁର ଲୋ?
ଜୟ ଜୟ। ତମର କେତେ ବର୍ଷ ବୟସ ହେଲାଣି ଏ ଠାକୁର?
25 ବର୍ଷ ବିଲା, 5 ବର୍ଷ ହେଲା ଏଡ଼ିକି ଦେଖୁ ବିଲା ଦୁଖୀ।
ହଁ। 5 ମାନେ 36 ବର୍ଷ ହେଲାଣି। ତାଙ୍କର 36 ବର୍ଷ ହେଲାଣି ଠାକୁର। ଠାକୁର ବି ବଢ଼ିଆ ହେଇଛି।
ପଡିଯିବ।
ଆଜି ପଡ଼ିବ ତମ ବିସର୍ଜନ ଆଜି ଦିଆହବ କି? ମଙ୍ଗଳବାର ଦିନ ବିସର୍ଜନ ଦିଆହବ।
ଆଉ ନାଇଁ, ଏଇ ବିଲା ରହିଲା ବୋଲି କଲା।
ହଁ, ନହେଲେ ହେଇତା କିଏ ଆଉ।
କିଣି ଆଣି ରସୁ।
ଏବେ ଯିବା ଆଉ କୋଉଠି ଠାକୁର ଅଛି ଯାଇକି ଦେଖିବା ଆଉ। ନା ନା, ଏଠି ଯୋଉ ଟେରୁହାଇର ଟେରୁହାଇରୁ ଯିବୁ, ଦେଖିବ ସେଠି କେମିତି କ'ଣ ହେଇଛି। ବାସ୍ ବାସ୍। ଏବେ ଆମେ ଆସି ପହଞ୍ଚିଯାଇଛୁ ଟେରୁହାଇର ଘର ପାଖରେ, ଦେଖିବା ତାଙ୍କ ଠାକୁର। ଉଠୁ। ଆଜି ବିଶ୍ୱ ଏଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ବଢ଼ିଆ ହେଇଛି। ତମର କେତେ ବର୍ଷ ହେଲା ଠାକୁର ହେଲା?
ଠାକୁର ହେଲାଣି ଆମର ପାଖାପାଖି 70-80 ବର୍ଷ ଉପରେ ହେଲାଣି।
ମାନେ ଜେଜେବାପା?
ଜେଜେଙ୍କର ଜେଜ ସେ କରୁଥିଲେ।
ଆଉ ସେତିକି ଧୋଇଦବ ନା କଣ ତା ଦେହରୁ?
ବହୁତ ପୁରୁଣା ଦିନ ଠାକୁର ସବୁ। ଭୋଗ ଝିଅ ଆଣି ଟିକେ ଭୋଗ ଦେବା। ଏବେ ଆମେ ଆସି ପହଞ୍ଚିଯାଇଛୁ ବଳ ସାହି ପାଖରେ, ପଲ୍ଲେଇ ସାହିର ସପ୍ତାହ ଠାକୁର। ସାଗର ଆମକୁ ଟିକେ ସାହାଯ୍ୟ କଲା ଗେଟ୍ ଖୋଲିବାରେ, କାରଣ ତାଙ୍କ ସାହି ଠାକୁର। ସବୁ ମୂର୍ତ୍ତି ଭଲ ହେଇଛି। ଏଠି ତ ରୋଷେଇ ଚାଲିଛି, ବସ୍ ଖାଇବା ପିଇବା। ଏଠି ତାର ଖାଇବା। ହଁ, ଦେଖିଯିବା। କହ, ତୁ କହୁନୁ। ଏଇ ବର୍ଷ ତମର ଲଗେଇଛ ନା କଣ? ରୂପା ମୁକୁଟ ଲାଗିଛି। ଆଜି ତୋର ତ ଛୁଟି ଆଉ ତୋର ପୁଣି। ହଁ, ତ ସ୍କୁଲ କେବେ ଖୋଲିବ ସାଗର?
ମତେ ବ୍ଲକରୁ ରିଲିଫ ନ କଲେ ମୁଁ ଯିବିନି।
ଏଠି ତାସ ଖେଳ ସବୁ। ଏବେ ପଲେଇସାର ମେଢ଼ ଦେଖାଗଲା, ଏବେ କୁନ୍ଥା ସାହି ଭିତରକୁ ପ୍ରବେଶ କରିବୁ ଆଉ। ହାପି ଆରେ ଖରା ପ୍ରବଳ ହେଲାଣି। ଖରା ଗରମ ହେଉଛି ନା? ପ୍ରବଳ ଗରମ ନା? ତୁ ଏଇ ଯୋଉ ରଜ ଛୁଟିର ଘରକୁ ଆସିଛୁ ବୋଧେ? ହଁ, ବଳିଆ ପୁଅ ରଜ ଛୁଟିର ଘରକୁ ଆଇଛି ଆଉ ବୁଲାବୁଲି କରିକି ଯିବ ଆଉ। ମୁଁ ଏବେ ଆସି ପହଞ୍ଚିଗଲି କୁନ୍ଥା ସାହି ପାଖରେ। ଏଙ୍କର ବି ମେଢ଼ ବି ଭଲ ହେଇଛି। ଭଲ ସୋଲର ବି ଡିଜାଇନ ହେଇଛି। ଏଟା ମାଚିସ୍ କାଠରେ ସବୁ ବନା ହେଇଛି ମେଢ଼। ମୁଁ ପୁରା ଖରା ଯୋଉ ହଉଥିଲା ଖାଇକି ଶୋଇ ପଡ଼ିଥିଲି। ଏବେ ଉଠିକି ଯିବା ହାଟ ଦେଖିବା, ଗାଁ ହାଟରେ ଟିକେ କ'ଣ କେମିତି କ'ଣ ସବୁଜ ପନିପରିବା ପଡ଼ିଛି। ସେଇ ହାଟରେ ପହଞ୍ଚିଲେ ଦେଖିବା। ଆସି ପହଞ୍ଚିଗଲେ, ଦେଖିବା ପରିବା କେତେ। ପିନୋଏ ପିନୋଏ, ସରିଲାଣି କିଲୋ? ସରିଲାଣି।
ଏଇ ଆସିଲି ସେଇଠୁ କିଣିଲୁନି ଆଉ ତ ଖାଉଛୁ।
ବାଇଗଣ କୋଉଠି ଭଲ ପଡୁଛି? ବାଇଗଣ।
ବାଇଗଣ କିଣିନି ଆଉ। ବାଇଗଣ ସବୁ ଫୁଟା।
ଫୁକା। ଏ ବାଇଗଣ କେତେଲା?
ବାଇଗଣ 20 ଟଙ୍କା, ଇଏ 30 ଟଙ୍କା।
ଆମର ଫେଭରାଇଟ୍ ପାନ ଦୋକାନ ଭାଇ। ଦିଅନ୍ତୁ ପାନ 10 ଟଙ୍କା। ମୋର ହାଟ ସରିଗଲାଣି, ଆଉ ଏବେ ଯିବା ମାଛ ହାଟରେ ଟିକେ ଯାଇକି କେମିତି କ'ଣ ମାଛ ପଡ଼ୁଛି କ'ଣ ନାହିଁ। ଆଉ ଭାଇ, କଙ୍କଡ଼ା କେତେଲା? ଶଙ୍କର ମାଛ ନେବୁ ନା ଆଣିକି? ଏ ଶିଳା କେତେଲା? ଶିଳା କେତେଲା? ଶିଳା ଶିଳା ଶଙ୍କର କୋଉଟା ନେଲୁ? ବେକିରି। ମଉସା, ଗୋଟେ ଚା ଦିଅ। ଏଇଟା ଗୋଟେ ଚା ଗୋଟେ ପିଇବା। ମାଛ ଆଜି ହାଟର ଏତେ ନାହିଁ, ସେଇ ଯାହା ପକେଇଛି ଆଉ। ମାଛ ଆଜି ହାଟରେ ଏତେ ଆଗ ଭଳିଆ ନାହିଁ। ତମ ରେଟ୍ ମାନିବାକୁ ପଡ଼ିବ, ସେଇ 5 ଟଙ୍କା ଅଛି, ବଢ଼ି ନାହିଁ କିଛି। ଚା ରେଟ୍ ସବୁଆଡ଼େ ତ 10 ଟଙ୍କା ନା।
ଚାଲୁ 5 ଛୋଟା ଗିଲାସ ଗିଲାସ ଆଣିବୁ ଚା ପିଇବା।
ବଢ଼ିଆ ହେଇଛି।
ଗିଲାସ ଆଗ ଚା, ବାଇଗଣ ଆଳୁ ଚୋଖା, ବାଇଗଣ ଆଳୁ ଭଜା ଆଉ ଡାଲି ହେଉଛି। ଆମର ତ ଆଇଁଷ ସବୁ ନାହିଁ। ଆଜି ବହୁ କଷ୍ଟରେ ମାଂସ ଆଣିଥିଲି 210 ଟଙ୍କାରେ 450। ମୋ ଶଳା ଆସିବ ବୋଲି କାଲି କହିଲା ଶନିବାର, ପରଦିନ ଆଇଲାନି। ଠିକ୍ ତା ଭଉଣୀ କହୁଛି ଶନିବାର ଆସିବୁ କ'ଣ? ଆମର ତିଆରି ଠିକ୍ 9ଟା ଖଣ୍ଡେ ଗଡ଼ିଆରେ।
ଗଡ଼ିଆରେ ପଡ଼ିବ।
ଗଡ଼ିଆରେ, ଏଇ ମୋ ଦୋକାନ ପାଖରେ ଗଡ଼ିଆ। କେତେ ପାଣି ପଳେଇବ, ଅଧଘଣ୍ଟା ଖଣ୍ଡେ ଠିଆ ହବ, ତାପରେ ଆଣିବ। ଫେର 12ଟା ବେଳକୁ।
ପୁଣି ଯିବ।
ଫେର 12ଟା ବେଳକୁ।
ହଁ, ଆମେ ବି ସେମିତି ଗଡ଼ିଆରେ ପଡ଼ିଆରେ ଅଛି।
ଗଡ଼ିଆ ନ ପଡ଼ିଲେ ଗରମ କେତେ ସହିବ?
କିନ୍ତୁ ଏକ୍ସେସ୍ ଗରମ ହେଉଛି। କାଲି ଯଦି ବର୍ଷାଟା ହେଇଥାନ୍ତା, ମାନେ ଏତେ ଜୋରସେ ଉଠେଇକି ଆଇଲା, କିନ୍ତୁ ହେଲାନି। ମୁଁ ହାଟ କରିକି ଆସିଲା ପରେ ଏଠି ଆମର ମାନେ ବଡ଼ ଭୋଗ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି।
ଓମ୍ ନୈବେଦ୍ୟାୟ ନମଃ, ନୈବେଦ୍ୟାୟ ନମଃ, ନୈବେଦ୍ୟାୟ ନମଃ।
ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। କ'ଣ କହିବି? ମତେ ଗୋଟେ ଦେବେ, ଅଳ୍ପ ଦେବ, ଅଳ୍ପ ଅଳ୍ପ ଅଳ୍ପ, ବାସ୍। ହଁ। ବାସ୍, ତରକାରୀ ତରକାରୀଟା ଦେଖିବା କେମିତି ହେଇଛି। ଆଉ ହଁ, ସିଏ ଆଗରେ ଖାଇଦେଇ ପଳେଇବା। ତରକାରୀ ଠିକ୍ ଠାକ୍ ଅଛି ତ? ଚିକେନ ଭଲ ନା? ଆଉ ଲେଟ୍ରେ ହାପି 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 ବହୁତ ଲାଜ କରୁଛି। ସିଏ ଗୋଟେ ଛୁଆ ଭଦ୍ରକରୁ ଆଇଲା, ତାକୁ 3 ଘଣ୍ଟା ଲାଗିଲା ଭଦ୍ରକରୁ ଏର୍ତା। ଆମେ ଜଲ୍ଦି ଜଲ୍ଦି ଖାଇଦେବୁ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି।